କହୁଛି, ଆପଣ ତା ମିଛରେ ଏତେ ଭାସି ଯାଉଛନ୍ତି। ସେ କେବେ ଘରେ ରହିନି କି କେବେ ଆମକୁ କରି ଖାଇବାକୁ ଦେଇନି, ମନ ଇଚ୍ଛା।
ମୁଁ ଜାଣିଛି ସାରା ଓଡ଼ିଶା ଏବେ ଏଇ ଭିଡ଼ିଓ ହିଁ ଦେଖୁଛନ୍ତି। ତୃଷ୍ଣାର କେସ୍ କେତେ ବାଟକୁ ଗଲା ଆଉ କ'ଣ ସବୁ ହେଲା, କିଏ ଏଥିରେ ପ୍ରକୃତରେ ଦୋଷୀ?
ଝିଅ ଜୋଇଁ ଥିବେ ସେ ଘର, ବିବାହିତ ଝିଅ ଯୋଉଠି ରହିଲା, ସେ ଯାହା ଘରେ ସେ ଘର ଭାଙ୍ଗିଲା, ସେ ଘର ଭାଙ୍ଗିବ। ଏଇଟା ଦୁନିଆ।
ତୃଷ୍ଣାର ଶାଶୁ ମା ଯେଉଁ କହୁଛନ୍ତି ସେ ହଟ୍ ପ୍ୟାଣ୍ଟ ପିନ୍ଧୁଛି, ଦିନେ ବି ରୋଷେଇବାସ କରେନି କି କ'ଣ, ତାଙ୍କ ବୋହୂ ନାଁରେ ଯାହା ସବୁ କହୁଛନ୍ତି, ତାଙ୍କ ଝିଅ ତ ସେଇଆ, ସିଏ ବି ତ ହଟ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି, ସୁଇମିଂ ପୁଲରେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଗାଧଉଛନ୍ତି, ସିଏ ବି ତ ସେଇଆ। ଯଦି ଝିଅଟି ତୁମର ସେଇଆ, ତାହେଲେ ବୋହୂକୁ କହିବାର ତୁମର ଅଧିକାର ନାହିଁ। କାହିଁକି ନା ଯେହେତୁ ଝିଅକୁ ତୁମେ ଭଲ ସଂସ୍କାର ଦେଇନ, ଭଲ ଶିକ୍ଷା ଦେଇନ, ତାହେଲେ ପର ଝିଅଠାରୁ ତୁମେ କାହିଁକି ଏତେ ଆଶା ରଖୁଛ? ନିଜ ଝିଅ ତ ଅଷ୍ଟମଙ୍ଗଳା ପାଖରୁ ଆସିକି ନିଜ ଘରେ ରହିଛି, ଶାଶୁ ଶ୍ୱଶୁରଙ୍କର ଦିନେ ବି ସେବା କରିନି, ଆଉ ତୁମେ ତୁମ ବୋହୂଠାରୁ ଏତେ ସବୁ ଆଶା ରଖୁଛ କେମିତି? ସମସ୍ତେ ତ କୁହନ୍ତି, ଆପଣମାନେ ବି ଜାଣିଥିବେ, ଯେଉଁ ଘରେ ବିବାହିତ ନଣନ୍ଦମାନେ ରୁହନ୍ତି ସେ ଘର ଭାଙ୍ଗିବା ସୁନିଶ୍ଚିତ। କିନ୍ତୁ ପ୍ରକୃତରେ ଏଇଟା ସତ କଥା। ମୁଁ ଯାହା ତାଙ୍କ ଭଉଣୀକୁ ଭଲ ବୋଲି ଭାବୁଥିଲି, କିନ୍ତୁ ଏଇ ଭିଡ଼ିଓଟି ଦେଖିଲା ପରେ ସେ ଯେଉଁଭଳିଆ କହୁଛନ୍ତି ଗୋଟେ କ୍ଲିପ୍ରେ, ମୋ ଘର ଏଟା, ମୋ ବାପର ଦମ୍ ଅଛି, ମୁଁ ଏ ଘରେ ରହିବି, ତମେମାନେ କିଏ ମୋତେ କହିବାକୁ, ଏତେ ସବୁ ଯେଉଁ କଥା କହୁଛନ୍ତି, ଆପଣମାନେ ଟିକେ ଦେଖନ୍ତୁ।
4 ବର୍ଷ ହେଲାଣି ରାହୁଲକୁ ମୁଁ ଚଳେଇଛି।
ତୁ ଚଳେଇଛୁ ନାହିଁ।
ରାହୁଲ ମଲା ପରେ ସବୁଠାରୁ ଅଧିକା ଯିଏ ଫାଇଦାରେ ରହିବ ସେ ହେଉଛି ତାଙ୍କ ଭଉଣୀ ଆଉ ଭିଣେଇ। କିନ୍ତୁ ବାଟର କଣ୍ଟା ଗୋଟିଏ ମାତ୍ର ଥିଲା, ସିଏ କେବଳ ହେଉଛି ତୃଷ୍ଣା। ଯଦି ବି ସିଏ ପ୍ରେଗନେଣ୍ଟ ଥାଆନ୍ତେ, ସେ ଅଲଗା କଥା ହେଇଥାନ୍ତା। ଯେହେତୁ ସେ ପ୍ରେଗନେଣ୍ଟ ନାହାନ୍ତି, ତାଙ୍କୁ କେମିତି ଏଠୁ ତଡ଼ିବେ ସେ ସେଇ ବ୍ୟବସ୍ଥାରେ ପୁରା ଲାଗି ପଡ଼ିଛନ୍ତି। ରାହୁଲ ମରିସାରିବା ପରେ ତୃଷ୍ଣା ନିଜେ କହିଥିଲେ, ଏ ଘରର ଦାୟିତ୍ୱ ମୁଁ ସବୁ ନେବି, ତାଙ୍କର ଗୋଟେ ମୁଁ ପୁଅ ହେଇକି ଦେଖେଇବି। କିନ୍ତୁ କ'ଣ ହେଲା, ଅଳ୍ପ ଦିନରେ ସିଏ ଶାଶୁଘରୁ ତଡ଼ା ଖାଇଲେ। ତୃଷ୍ଣା ଭାବିଲା, ମୁଁ ଯଦି ଏଠି ରହିବିନି, ମୋ ସୁନା ଗହଣା ଏଠି କ'ଣ ପାଇଁ ରହିବ? ମୋ ଜିନିଷ ସବୁ ଏଠି, ମୋ ବାପା ଦେଇଥିବା ଜିନିଷ ସବୁ ଏଠି କ'ଣ ପାଇଁ ରହିବ? ସେମାନେ କ'ଣ ପାଇଁ ମୋ ଜିନିଷ ବ୍ୟବହାର କରିବେ? ସେଥିପାଇଁ ସେ ପୋଲିସ ନେଇକି ଗଲେ ତାଙ୍କ ଜିନିଷ ନେଇ ଆସିବା ପାଇଁ। ତମେ ତ ତାଙ୍କ ଜିନିଷ ଦେଇ ଦେଇଥାନ୍ତ, କଥା ପୁରା ଛିଡ଼ି ଯାଇଥାନ୍ତା। କିନ୍ତୁ ତମେମାନେ କ'ଣ କଲ? ତାଙ୍କ ସୁନାକୁ ରଖିଲ, ବିକ୍ରି କରିଦେଇଛ କ'ଣ, ଆଉ ତାଙ୍କୁ ତାଙ୍କ ସୁନା ଗୁଡ଼ାକ ଫେରେଇଲ ନାହିଁ। ଯେହେତୁ ତାଙ୍କ ସୁନା ଗୁଡ଼ାକ ତମେମାନେ ଫେରେଇଲ ନାହିଁ, ସେ ଥାନାରେ କେସ୍ କଲେ। ସବୁଆଡ଼େ ଯେମିତି ପ୍ରଚାର ହେଇଗଲା ତା ସୁନା ଗହଣା ସବୁ ତୁମେ ରଖିଛ, ବିକ୍ରି କରିଦେଇଛ। ତୁମେମାନେ କ'ଣ କଲ ନା, ବୋହୂକୁ ଆଉ କେଉଁଥିରେ ତ ପାରିହେବନି, ତାକୁ ଅଲଗା ଦୋଷ ଦେଇଦେଲ। କ'ଣ ନା ତାର କେଉଁ ପୁଅ ସାଙ୍ଗରେ ଲଫଡ଼ା ଅଛି, ତା ଚରିତ୍ର ଉପରକୁ ଆଖିଆ ଉଠେଇଦେଲ। ଯଦି ତୁମ ପୁଅଟା ଥାଆନ୍ତା, ତୁମେ କ'ଣ ତାକୁ ଏଇଭଳି କହିପାରିଥାନ୍ତ?
ଏବେ ମୁଁ ଆପଣଙ୍କ ସଂସ୍କାର ଉପରେ ଆଙ୍ଗୁଠି ଉଠାଉଛି। ଆପଣ ଆପଣଙ୍କ ଝିଅକୁ କି ସଂସ୍କାର ଶିଖେଇଛନ୍ତି? କିଛି ବି ଆପଣ ସଂସ୍କାର ଶିଖେଇନାହାନ୍ତି। କ'ଣଟା ସଂସ୍କାର ଶିଖେଇଛନ୍ତି ଆପଣ ଆପଣଙ୍କ ଝିଅକୁ? ନା ଶାଶୁଘରେ ତିଷ୍ଠି ପାଇଲା ଅଷ୍ଟମଙ୍ଗଳା ଯାଏଁ, ଅଷ୍ଟମଙ୍ଗଳାରୁ ହିଁ ପୁଅକୁ ନେଇକି ପଳେଇ ଆସିଲା। ମୋର 3 ମାସର ମାତ୍ର ବାହାଘର ଥିଲା, 3 ମାସର ବାହାଘର, ଆଣ୍ଡ ମୋ ଏଜ୍ ଆପଣଙ୍କ ଝିଅଠୁ 4 ବର୍ଷ ସାନ, 25 ବର୍ଷର ମୁଁ। ମୁଁ ଘରର କାମ କେବେ କିଛି କରିନି, କିଛି କେବେ କରିନି। କିନ୍ତୁ ମୁଁ ଜାଣିଛି କରିବା, ବଟ୍ ମୋତେ ମୋ ମାମା କିଛି କେବେ କରିବାକୁ ଦେଇନି। ମୋତେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିବ। ସେଇ 3 ମାସ ଭିତରେ ଝିଅ ବୋହୂମାନେ ବାହା ହେଇକି 15-20 ଦିନ ପରେ ରୋଷେଇବାସ ଷ୍ଟାର୍ଟ କରନ୍ତି। ମୁଁ 4-5 ଦିନରେ ରୋଷେଇବାସ ଷ୍ଟାର୍ଟ କରିଛି।
ଆପଣ ଦେଖନ୍ତୁ, ଯେତେ ବଡ଼ ବଡ଼ ଅଫିସର ଯେତେ ଅଛନ୍ତି, ତାଙ୍କ ଘରେ କୋଉ ବିବାହିତା ଝିଅ ଆସି ରହିଛନ୍ତି? କୋଉଠି ରହିଛନ୍ତି? ତାର ତ ଶାଶୁ ଶ୍ୱଶୁର ଅଛି ନା ନାଇଁ? ସିଏ କାହିଁ ତୋ ଝିଅକୁ ସେ ସଣ୍ଟଣା ଶିଖେଇଲୁନି ତା ଶାଶୁ ଶ୍ୱଶୁରଙ୍କୁ ସେବା କରିବାକୁ? ସିଏ ଘରର ବଡ଼ ପୁଅ, ଇଏ ଘରର ବଡ଼ ବୋହୂ। ସେ ସୋନାଲି ଯିଏ ଘରର ବଡ଼ ବୋହୂ, ସିଏ କେତେ ଶାଶୁଘରୁ ଯାଇକି ରହିଛି?
ତା ମା ଯୋଉ କହୁଛି ସଣ୍ଠଣା, କେତେ ସଣ୍ଠଣା ଶିଖେଇଛି? କୋଉ ସଣ୍ଠଣା ଶିଖେଇଛି?
ଦୋକାନଟେ ଅଛି, ମୁଁ ସେଇଥିରେ ବ୍ୟସ୍ତ ରହେ। ମୋ ପୁଅ ମୋତେ କେବେ ସପୋର୍ଟ କରିନି। ମୁଁ ଆଜି କହୁନି, ମୁଁ ସେତେବେଳେ ସପୋର୍ଟ କରେନି। ସେ ସଦାବେଳେ ସେ ଝିଅ ସାଥିରେ ବାହାରେ ରହେ, ସେ କେବେ ଘରକୁ ବି ଆସେନି। ଆଉ ମୋଠୁ ବିଭିନ୍ନ ପ୍ରକାର କଥା କହି ପଇସା ପତ୍ର ନିଏ, ପଇସା ପତ୍ର ନିଏ। ସେ ଝିଅ ସାଥିରେ ଦିନ ରାତି 24 ଘଣ୍ଟା ବୁଲେ।
ଆଗକାଳର ବୋହୂମାନଙ୍କୁ ଏଇଭଳି ଦୋଷ ଦେଇକି ତାଙ୍କୁ ଘରୁ ବିଦା କରିଦିଆଯାଉଥିଲା, କିନ୍ତୁ ଏବେ ବା ହେଉଛି ମଡ଼ର୍ଣ୍ଣ ଯୁଗ। ଯୁଗ ସହ ସବୁ ଜିନିଷ ବଦଳେ। ଆଗରୁ ଯେମିତି ବୋହୂମାନେ ଶାଢ଼ୀ ପିନ୍ଧି ରହୁଥିଲେ, ଏବେ କ'ଣ ବୋହୂମାନେ ସେମିତି ଶାଢ଼ୀ ପିନ୍ଧି ରହୁଛନ୍ତି କି? ତୁମର ଝିଅ ବି ଅଛି, ତୁମର ଝିଅ କ'ଣ ଶାଢ଼ୀ ପିନ୍ଧିକି ରହୁଛି କି? ଆଉ ତୁମେ ବୋହୂଟାରୁ ଏତେ ସବୁ ଆଶା କେମିତି କରିପାରୁଛ?
ପଇସାରେ ଚଳୁଥିଲି। ଏଇଠି ଆପଣମାନେ ସ୍କ୍ରିନସଟ୍ ସବୁ ଦେଖିପାରିବେ, ମୁଁ ତାଙ୍କ ପୁଅକୁ କେତେ ଟଙ୍କା ପେମେଣ୍ଟ କରିଛି, 10,000, 15,000। ମାନେ ମୋ ପେମେଣ୍ଟ ସବୁ ଟିକେ ଦେଖନ୍ତୁ, ମୁଁ ତାଙ୍କ ପୁଅକୁ କେଉଁ ମାନେ କେଉଁ ଟାଇମ୍ରୁ କରୁଛି, 2020ରୁ। ତ ମୁଁ ଯଦି ତୁମ ପୁଅ ପଇସା ଯଦି ଚଳୁଥିଲି, ତାହେଲେ ମୁଁ ତୁମ ପୁଅକୁ 19,000, 10,000, 12,000 ମୁଁ ତାହେଲେ କ'ଣ ପାଇଁ ତାହେଲେ ପେମେଣ୍ଟ କରୁଥିଲି? ମୁଁ ତ ଚଳୁଥିଲି, ମୋ ମା ଆକାଉଣ୍ଟରୁ ବି ଦେଖନ୍ତୁ, ତାଙ୍କ ଦୋକାନ ଆକାଉଣ୍ଟକୁ ଯାଇଛି ପଇସା 7,000, 18,000। ସେମାନେ ସେପଟୁ ବି ପେମେଣ୍ଟ ଆସିଛି। ତାହେଲେ ଆପଣମାନେ ବି କ'ଣ ଆମ ପଇସାରେ କ'ଣ ଚଳୁଥିଲେ କି? ଯଦି ଆପଣ ଆପଣଙ୍କ ପୁଅଙ୍କୁ ଚଳଉଥିଲେ, କିଛି ଅସୁବିଧାରେ ରଖୁନଥିଲେ, ତାହେଲେ ଆପଣଙ୍କ ପୁଅ ମୋତେ ଡେଥ୍ ଯାଏଁ କ'ଣ ପାଇଁକି ପଠାନ୍ତି ସବୁ ଯେଉଁ ମାନେ ଯେଉଁ ଇଏ ଫୋନ୍ପେର ସ୍କାନର କି ମୋତେ ପେମେଣ୍ଟ କରିଦେ 50 ଟଙ୍କା, 100 ଟଙ୍କା, 200 ଟଙ୍କା, କ'ଣ ପାଇଁ ତାହେଲେ ପଠାନ୍ତି ସେ ମୋତେ ଏଇସବୁ?
ସବୁରି ମୂଳରେ ଆଜ୍ଞା ପଇସା। ସିଏ ଚାହୁଁଥିଲା ପଇସା ଖାଲି ମୋତେ ଦିଅ। ତାଙ୍କ ପରିବାର, ସେ ପରିବାର ଟୋଟାଲ ଚାହୁଁଥିଲା ତା କଥା।
ପ୍ରପର୍ଟି ମାଗିବି ତମକୁ? ତମେ ତ ସେ ପ୍ରପର୍ଟି ନିଜେ ତ ଭୋଗ କରିପାରୁନା, ମୁଁ ତମକୁ ପ୍ରପର୍ଟି କ'ଣ ମାଗିବି? ମୋ ସ୍ୱାମୀ ତ ଭୋଗ କରିପାରିଲେନି। ସେ ଘର, ସେ ଜାଗା ବାଡ଼ି ନେଇକି ମୁଁ କ'ଣ କରିବି? ମଲାବେଳେ ନେଇକିନା ଯିବି? ଯେହେତୁ ମୋର କିଛି ଛୁଆ ପିଲା ନାହାନ୍ତି, ସେ ଜିନିଷ ମୋ ଭଣଜାକୁ ମୋ ହଜବେଣ୍ଡ ନିଜ ଛୁଆଠୁ ବି ଅଧିକା ଦେଖୁଥିଲେ, ସିଏ ଭୋଗ କରୁନା। ମୁଁ ତ ମନା କରିନି, ମୁଁ ତ କହିଛି କି ଏଗ୍ରିମେଣ୍ଟ କରିକି ମୋଠୁ ନେଇଯାଅ। ମୋର ତମ ପ୍ରପର୍ଟି ଉପରେ କିଛି ବି ଅଧିକାର ନାହିଁ, ଏଗ୍ରିମେଣ୍ଟ କରି ନେଇଯାଅ। କାଲି ସକାଳୁ ମୁଁ ଭିକାରୀ ବି ହେଲେ ତମମାନଙ୍କୁ ଆସିନା ହକ୍ ଜତେଇ
ତୃଷ୍ଣାକୁ ସେ ରଖିବେନି ବୋଲି ଜାଣିଛନ୍ତି। ରାହୁଲ ତ ମରିଗଲା, ଆଉ ଯାହା ବି ମୋ ଝିଅ ଜୋଇଁ ଭୋଗ କରିବେ, ସେଥିପାଇଁ ତୃଷ୍ଣାକୁ ସେ ରଖିବେନି। ମୁଁ ମନା କରୁନି ତମେ ନ ରଖ। ମୋ ଝିଅ ମୋର କେହି ନାହାନ୍ତି। ମୋର ସିନା ମୋର ପୁଅଟା ଥିଲେ ମରିଯାଇଥିଲା, ମୋ ଝିଅ ଆସି କଳି କରିଥାନ୍ତା। ମୋର ତ କେହି ନାହାନ୍ତି, ମୋ ଝିଅ ତ ଏଇଠି ରହିଲେ ମୁଁ ତ ଶାନ୍ତିରେ। ମୋର ତ ପେନସନ୍, ମୁଁ ଏଖା ଯଦି ପେନସନ୍ ପାଉଛି, ମୁଁ ଏଖା 50,000 ପେନସନ୍ ପାଉଛି, ମୁଁ ଏଖା ଗଭର୍ଣ୍ଣମେଣ୍ଟରେ ଅଛି। ମୁଁ ମୋ ଝିଅ ଯଦି ସେମିତି ବାଡ଼ୁଅ ରହିଯିବ, ସିଏ ବି ଆମେ ମଲା ପରେ ସିଏ ପାଇବ। ଆପଣ ଜାଣିନାହାନ୍ତି? ସିଏ ବି ପାଇବ। ମୋ ଝିଅର କିଛି ଅସୁବିଧା ହେବନି। ମୋର ଗୋଟାଏ ଛୁଆ, ମୋ ଗାଁରେ ସମ୍ପତ୍ତି ବାଡ଼ି ଦୁନିଆ ମୋର।